ନମସ୍କାର, ଆସନ୍ତୁ ଆଜି ଆମେ ଗୋଟେ ବହୁତ ବଡ଼ ପର୍ବ ପଛରେ ଥିବା କାହାଣୀ ଭିତରକୁ ଯିବା। ପ୍ରଭୁ ଶ୍ରୀରାମଙ୍କ ଜନ୍ମର ସେହି ଅବିଶ୍ୱସନୀୟ କଥା ଚାଲନ୍ତୁ ଜାଣିବା।
ହେଲେ କେବେ ଭାବିଛନ୍ତି, ରାମନବମୀ ପର୍ବକୁ ଏତେ ଧୁମଧାମରେ କାହିଁକି ପାଳନ କରାଯାଏ? ଆଜ୍ଞା ହଁ, ଏହାର ଉତ୍ତର ଗୋଟିଏ ବହୁତ ରୋଚକ ପୌରାଣିକ କାହାଣୀରେ ଲୁଚି ରହିଛି।
ତେବେ ସେଇ କାହାଣୀ ଭିତରକୁ ଯିବା ଆଗରୁ ଚାଲନ୍ତୁ ଆଗେ ବୁଝିନେବା ଯେ ରାମନବମୀର ପ୍ରକୃତ ମହତ୍ତ୍ୱ କ'ଣ, କ'ଣ ପାଇଁ ଏ ଦିନଟା ଏତେ ଖାସ୍ ଆଉ ଏତେ ପବିତ୍ର ବୋଲି ଧରାଯାଏ।
ଦେଖନ୍ତୁ, ସବୁଠୁ ବଡ଼ ଆଉ ମୁଖ୍ୟ କାରଣଟା ହେଲା, ଏହି ଦିନ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ପୁରାଣ କହେ, ଚୈତ୍ର ମାସ ଶୁକ୍ଳ ପକ୍ଷର ନବମୀ ତିଥିରେ ମାତା କୌଶଲ୍ୟା ଭଗବାନ ରାମଙ୍କୁ ଜନ୍ମ ଦେଇଥିଲେ। ଆଉ ସେଇଥିପାଇଁ ତ ଏହି ଦିନକୁ ତାଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ।
କିନ୍ତୁ କଥା ଏତିକିରେ ସରୁନି। ଏଇ ଦିନର ଗୁରୁତ୍ୱ ଆହୁରି ବି ଅଛି। ଏହାର ଗୋଟେ ଦ୍ୱୈତ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଗୋଟେ ପଟେ ଏଇଟା ହେଉଛି ଚୈତ୍ର ନବରାତ୍ରିର ଶେଷ ଦିନ, ଯେଉଁଥିପାଇଁ ମା ଦୁର୍ଗାଙ୍କ ପୂଜା ହୁଏ। ଆଉ କୁହାଯାଏ, ସ୍ୱୟଂ ଭଗବାନ ରାମ ବି ଯୁଦ୍ଧରେ ଜିତିବା ପାଇଁ ଦେବୀ ଦୁର୍ଗାଙ୍କର ପୂଜା କରିଥିଲେ। ତ ଭାବନ୍ତୁ, ଗୋଟିଏ ଦିନରେ ଦୁଇ ଦୁଇଟି ମହାନ ଶକ୍ତିଙ୍କୁ ପୂଜା କରାଯାଉଛି।
ଆଚ୍ଛା, ତେବେ ଏଇ ଯେଉଁ ଦିବ୍ୟ ଜନ୍ମର କାହାଣୀ, ଏହାର ଆରମ୍ଭ କେମିତି ହେଲା? ଏହାର ମୂଳ କାହାଣୀଟା ଯୋଡ଼ି ହୋଇଛି ଅଯୋଧ୍ୟାର ରାଜା ଦଶରଥଙ୍କ ଗୋଟିଏ ଗଭୀର ଚିନ୍ତା ସହିତ। ହଁ, ତ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ରାଜ୍ୟରେ ଧନ, ସମ୍ପତ୍ତି, ସୁଖ, ଶାନ୍ତି ସବୁକିଛି ଥିଲା। ବସ୍ ଗୋଟିଏ କଥାର ଅଭାବ ଥିଲା, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। କିଏ ତାଙ୍କ ପରେ ରାଜଗାଦି ସମ୍ଭାଳିବ? ଏହି ଚିନ୍ତା ରାଜାଙ୍କୁ ଭିତରେ ଭିତରେ ଖାଇଯାଉଥିଲା।
ତେବେ ଏତେ ବଡ଼ ଚିନ୍ତାର ସମାଧାନ କେମିତି ହେଲା? ଯେତେବେଳେ ସବୁ ପ୍ରକାରର ଚେଷ୍ଟା ବିଫଳ ହେଲା, ସେତେବେଳେ ରାଜା ଦଶରଥ ଗୋଟିଏ ଦିବ୍ୟ ଉପାୟର ସାହାଯ୍ୟ ନେଲେ, ଆଉ ତାହା ଥିଲା ଏକ ମହାନ ଯଜ୍ଞ।
ଋଷିମୁନିଙ୍କ ପରାମର୍ଶରେ ରାଜା ଦଶରଥ ଆୟୋଜନ କଲେ ପୁତ୍ରକାମେଷ୍ଠୀ ଯଜ୍ଞ। ଆଉ ଏଇଟା କିଛି ସାଧାରଣ ଯଜ୍ଞ ନଥିଲା। ଯଜ୍ଞର ସେହି ପବିତ୍ର ଅଗ୍ନିକୁଣ୍ଡରୁ ହଠାତ୍ ଏକ ଦିବ୍ୟ କ୍ଷୀରିରେ ଭର୍ତ୍ତି ହୋଇଥିବା ପାତ୍ରଟିଏ ବାହାରି ଆସିଲା। ସେହି ସ୍ୱର୍ଗୀୟ ପ୍ରସାଦକୁ ରାଜା ନେଇ ତାଙ୍କ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟିଦେଲେ। ବାସ୍, ଏଇଠୁ ହିଁ ଅଯୋଧ୍ୟାର ଭାଗ୍ୟ ବଦଳିବାର ସଂକେତ ମିଳିଗଲା। ଆଉ ଦେଖୁ ଦେଖୁ ଯଜ୍ଞର ଫଳ ମିଳିଲା। କିଛିଦିନ ପରେ ରାଜମହଲରେ ଖୁସିର ଲହରୀ ଖେଳିଗଲା। ଖବର ଆସିଲା ଯେ ତିନି ଜଣ ଯାକ ରାଣୀ ଗର୍ଭବତୀ ଅଛନ୍ତି। ଏହି ଖବର ପୁରା ଅଯୋଧ୍ୟା ପାଇଁ ଗୋଟିଏ ନୂଆ ଆଶାର କିରଣ ନେଇକି ଆସିଥିଲା।
ଦିନ ଗଡ଼ି ଚାଲିଲା, ଆଉ ଶେଷରେ ଆସିଲା ସେଇ ମହାନ ମୁହୂର୍ତ୍ତ, ଯାହା ପାଇଁ ପୁରା ଅଯୋଧ୍ୟା ନଗରୀ ଆଖିରେ ଆଖି ମିଶେଇ ଅପେକ୍ଷା କରିଥିଲା, ରାଜକୁମାରମାନଙ୍କର ଆଗମନ।
ସେହି ଚୈତ୍ର ମାସ ଶୁକ୍ଳପକ୍ଷର ନବମୀ ତିଥିରେ ବଡ଼ ରାଣୀ କୌଶଲ୍ୟାଙ୍କ କୋଳକୁ ଆସିଲେ ସ୍ୱୟଂ ପ୍ରଭୁ ଶ୍ରୀରାମ। ସତେ ଯେମିତି ପୁରା ଅଯୋଧ୍ୟା ଆନନ୍ଦରେ ନାଚି ଉଠିଥିଲା।
ଆଉ ଜାଣିଛନ୍ତି, ଏଇ ଜନ୍ମଟା କିଛି ସାଧାରଣ ଘଟଣା ନଥିଲା। ଅଗସ୍ତ୍ୟ ସଂହିତା ଅନୁସାରେ ଏହା ଏକ ଅଦ୍ଭୁତ ମହାଜାଗତିକ ସଂଯୋଗର ସମୟ ଥିଲା। ଦିନ ଦ୍ୱିପହର, ପୁନର୍ବସୁ ନକ୍ଷତ୍ର, କର୍କଟ ଲଗ୍ନ, ମେଷ ରାଶି, ଆଉ ତା ସହିତ ସୂର୍ଯ୍ୟଙ୍କ ସହିତ ପାଞ୍ଚ ପାଞ୍ଚଟା ଗ୍ରହଙ୍କର ଶୁଭସ୍ଥିତି, ଏସବୁ ସଂକେତ ଦେଉଥିଲା ଯେ ଏହା ଏକ ଦିବ୍ୟ ଅବତାର।
ଶ୍ରୀରାମଙ୍କ ଜନ୍ମ ପରେ ପରେ ବାକି ରାଣୀମାନେ ବି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ। ରାଣୀ କୈକେୟୀଙ୍କଠାରୁ ଭରତ ଆଉ ରାଣୀ ସୁମିତ୍ରାଙ୍କଠାରୁ ଦୁଇ ଯାଆଁଳା ପୁଅ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ନେଲେ। ରାଜା ଦଶରଥଙ୍କର ମନୋକାମନା ପୂରଣ ହୋଇଥିଲା। ତାଙ୍କୁ ତାଙ୍କର ଚାରିଜଣ ଉତ୍ତରାଧିକାରୀ ମିଳିଯାଇଥିଲେ।
କିନ୍ତୁ ଏହି ଦିବ୍ୟ ଘଟଣା କେବଳ ଇତିହାସର ପୃଷ୍ଠାରେ ରହିଗଲା ନାହିଁ। ଏହା ଏକ ଏମିତି ଐତିହ୍ୟର ମୂଳଦୁଆ ପକେଇଲା, ଯାହାର ପରମ୍ପରା ଆଜି ବି ଆମେ ପାଳନ କରୁଛେ।
ଠିକ୍ ସେଇଦିନଠାରୁ ଚୈତ୍ର ମାସର ସେଇ ପବିତ୍ର ନବମୀ ତିଥିକୁ ସାରା ଭାରତବର୍ଷରେ ରାମନବମୀ ଭାବରେ ପାଳନ କରାଯାଉଛି। ତେଣୁ ଏହା କେବଳ ଗୋଟେ ଉତ୍ସବ ନୁହେଁ, ବରଂ ଏକ ଦିବ୍ୟ ଜନ୍ମର ସ୍ମୃତି। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା କୁହାଯାଏ ଯେ ଠିକ୍ ଏହି ଶୁଭ ଦିନରେ ହିଁ ମହାନ ସନ୍ଥ ଗୋସ୍ୱାମୀ ତୁଳସୀଦାସ ଅଯୋଧ୍ୟାରେ ବସି ରାମଚରିତ ମାନସ ମହାକାବ୍ୟ ଲେଖିବା ଆରମ୍ଭ କରିଥିଲେ। ଏହା ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼ାଇ ଦିଏ।
ଆଜି ଏ ପର୍ବ କେବଳ ଭାରତ ଭିତରେ ସୀମିତ ହୋଇ ରହିନାହିଁ। ସାରା ଦୁନିଆରେ ଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ବହୁତ ଶ୍ରଦ୍ଧା ଆଉ ଉତ୍ସାହର ସହିତ ପାଳନ କରନ୍ତି। ସତରେ ଏହା ଆସ୍ଥା ଆଉ ଭକ୍ତିର ଏକ ବିଶ୍ୱବ୍ୟାପୀ ପ୍ରତୀକ ପାଲଟି ଯାଇଛି।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ। ଆଶା, ଭରସା ଆଉ ଦିବ୍ୟ ହସ୍ତକ୍ଷେପର ଏହି ଯେଉଁ ପ୍ରାଚୀନ କାହାଣୀ, ଏହା ହଜାର ହଜାର ବର୍ଷ ପରେ ବି ଆଜି ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ପ୍ରେରଣା ଦେଉଛି? ବୋଧହୁଏ ଏହାର ଉତ୍ତର ଆମ ସମସ୍ତଙ୍କ ବିଶ୍ୱାସ ଆଉ ଆସ୍ଥା ଭିତରେ ହିଁ ଲୁଚି ରହିଛି।